ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚ୍ୟାଲେଞ୍ଜିଂ ଭିଡ଼ିଓ, ଯେଉଁଟାକି ମୁଁ ପୁରା କରି ଦେଖେଇବି ଏହି ଭିଡ଼ିଓ ମାଧ୍ୟମରେ। ମୁଁ ଜାଣେ, ଆପଣଙ୍କ ଘରେ ଯଦି ଛୋଟିଆ ପିଲାମାନେ ରହୁଛନ୍ତି, ତାହେଲେ 100% ସେମାନେ ନଟିଆ କାର୍ଟୁନ୍ ଦେଖନ୍ତି। ଏହି ଚ୍ୟାନେଲରେ ଆନିମେସନ୍ ଭିଡ଼ିଓ ଅପଲୋଡ଼ ହୁଏ। ଆନିମେସନରେ କମେଡ଼ି ସହିତ ଡେଲି ଲାଇଫ୍ର ଘଟୁଥିବା ମଜାଳିଆ ଘଟଣା ଦେଖାଯାଏ। ଚାଲନ୍ତୁ ଜାଣିବା ନଟିଆ କିଏ। ନଟିଆ ହେଉଛି ଏକ ଆନିମେସନ୍ କ୍ୟାରେକ୍ଟର, ଆଉ କ୍ୟାରେକ୍ଟର ଛୋଟ ପିଲାମାନଙ୍କର ଫେଭରେଟ୍, କାରଣ
ମୁଁ ହୃତିକ ରୋଶନ ପରି ଦେଖାଯାଉଥିଲି। ବାପା ମୋର ସବୁ ସ୍ୱପ୍ନ ଭାଙ୍ଗିଦେଲେ, ମୋର ସବୁ ଚୁଟି କାଟିଦେଲେ। ରହିଥା, ଦଉଛି ତମ।
ନଟିଆ ଚଗଲା, ଦୁଷ୍ଟ ବିହେଭିୟର ଯୋଗୁଁ। ଆମ ଘରେ ମୋ ଛୋଟ ଭାଇ କାର୍ଟୁନଟିକୁ ଦେଖେ। ଏହି କାର୍ଟୁନକୁ ସ୍କୁଲରୁ ଆସିବା ପରେ ଦିନ ରାତି ଦେଖେ। ତ କ'ଣ ପାଇଁ ସେ ଏଇ କାର୍ଟୁନକୁ ବାରମ୍ବାର ଦେଖେ ଆଉ ଏଇ କାର୍ଟୁନ ଭିତରେ କ'ଣ ଅଛି, ଚାଲନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ମୁଁ ବି ଚ୍ୟାଲେଞ୍ଜ ନେଲି ଯେ ଏଇ କାର୍ଟୁନଟିକୁ 7 ଦିନ ମଧ୍ୟରେ ସବୁ ଏପିସୋଡ଼ ଦେଖିକି ସରାଇବା ପାଇଁ। ସୋ ଏଇ ଚ୍ୟାଲେଞ୍ଜକୁ ମୁଁ ପୁରା କିପରି କରିବି, ଏଇ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ତାକି ଏପରି ଭିଡ଼ିଓ ଆପଣମାନେ ପାଇପାରିବେ। ତ ମୁଁ ଆରମ୍ଭ କଲି ସକାଳ 9ଟା ବେଳେ। ଚ୍ୟାନେଲରେ ଦେଖିଲା ବେଳୁ 966ଟି ଭିଡ଼ିଓ ଅପଲୋଡ଼ ହୋଇଥିଲା। ଯଦି ମୋତେ 7 ଡେଜ୍ରେ ସବୁ ଭିଡ଼ିଓ ଦେଖିବାର ଅଛି, ତ ଦିନକୁ ମୋତେ 964 ଡିଭାଇଡ଼େଡ଼ ବାଇ 7, ଟିକେ କାଉଣ୍ଟ କରି କୁହ, ମୁଁ ବି କରୁଛି। ତ 137ଟି ଭିଡ଼ିଓ, 137 ଭିଡ଼ିଓ ଦେଖିବାକୁ ପଡ଼ିବ। So let's start the challenge. ତ ଏଇ ଚ୍ୟାନେଲର ପ୍ରଥମ ଭିଡ଼ିଓଟି ଥିଲା ମୁନା ଚିରକୁଟ, ଯାହାର ଲେନ୍ଥ ଥିଲା କି 28 ସେକେଣ୍ଡ। ତ ଏଇ ଭିଡ଼ିଓଟିକୁ ମୁଁ ଦେଖିଲି। ତାପରେ ଯାଇ ମୁଁ ଯେପର୍ଯ୍ୟନ୍ତ ନଟିଆ କ୍ୟାରେକ୍ଟର ଆସିନି, ମୁଁ ଭିଡ଼ିଓ ଯାକୁ ଦେଖି ଦେଖି ଯାଉଥାଏ। ତାପରେ କିଛି ସମୟ ପରେ ନଟିଆ କାର୍ଟୁନ୍ ଆସିଲା, ଯେଉଁଟାକି ଜଟିଆ ଇଣ୍ଟରଭ୍ୟୁକୁ ଯାଇଥାଏ। ଛାଡ଼, ଏଇ ଭିଡ଼ିଓ କମେଡ଼ି ଅପେକ୍ଷା ଡାଇଲଗ୍ ଥିଲା। ଏବେ ପର୍ଯ୍ୟନ୍ତ 10ଟି ଭିଡ଼ିଓ ମୋର କମ୍ପ୍ଲିଟ୍ ହୋଇଛି, କିନ୍ତୁ ନଟିଆ କାର୍ଟୁନ୍ ଆସିନି। ତାପରେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ମିଳିଲା, ଯେଉଁଥିରେ କି ସେ ହଳଦୀ ଗିନା ସଙ୍ଗକୁ ଗାଉଥିଲେ। ଆଉ କିଛି ଭିଡ଼ିଓ ଦେଖିବା ପରେ ମୋତେ ମିଳିଲା ପ୍ୟାଣ୍ଟ ଭିତରେ ସାପ ଭିଡ଼ିଓ ଦେଖିବାକୁ ମିଳିଲା। ତାପରେ ମିଳିଲା ମୋତେ କିଛି ଭଜନ ଆଉ ରିସେଣ୍ଟଲି ଚାଲି ଯାଇଥିବା ହ୍ୟୁମାନ ସାଗରଙ୍କ ସଙ୍ଗ। ଏ ପର୍ଯ୍ୟନ୍ତ ମୁଁ 32ଟି ଭିଡ଼ିଓ କମ୍ପ୍ଲିଟ୍ କରିସାରିଲିଣି। ତାପରେ ମିଳିଲା ମୋତେ ନଟିଆ କାର୍ଟୁନ୍, ଯେଉଁଟାକି ନଟିଆ ସହ ଜଟିଆ କମେଡ଼ି। କିନ୍ତୁ ଭିଡ଼ିଓ ଉପରେ କ୍ଲିକ୍ କଲି, କିନ୍ତୁ ସେଠି ମେମ୍ବରସିପ୍ ପ୍ରୋବ୍ଲେମ୍ ଆସିଲା। ସୋ ମୁଁ ଦେଖିପାରିଲି ନାହିଁ, ଯେଉଁଟିକୁ ତାଙ୍କ ଚ୍ୟାନେଲରେ 4 ମିଲିୟନ୍ ଭ୍ୟୁଜ୍ର ଭିଡ଼ିଓ ଥିଲା। ତାପରେ ଏହାର ସେକେଣ୍ଡ ପାର୍ଟ ଆସିଲା। ଏହି ଭିଡ଼ିଓଟିକୁ ମଧ୍ୟ ମେମ୍ବରସିପ୍ରେ ହିଁ ଥିଲା। ତାପରେ ଏହାର ପାର୍ଟ 3 ଦେଖିଲି। ଏବେ ପର୍ଯ୍ୟନ୍ତ ନଟିଆ ଆଉ ଜଟିଆ କ୍ୟାରେକ୍ଟର ଦେଖି ଆସୁଥିଲୁ, କିନ୍ତୁ ଏହା ପରଠାରୁ ମେକର୍ସ ମାନେ ନଟିଆ କ୍ୟାରେକ୍ଟରକୁ ଅଧିକ ଡେଭଲପ୍ କରିଲେ। ମୁଁ ବିନା ମେମ୍ବରସିପ୍ ଭିଡ଼ିଓ ଗୁଡ଼ାକ ଦେଖି ଦେଖି ଯାଉଥାଏ, ଯେମିତିକି ବଦମାସ ଚୋର ଆଉ ଜଜ୍, ନଟିଆର ହୋମୱାର୍କ। କିନ୍ତୁ ଏହି ଭିଡ଼ିଓ ଲେନ୍ଥ ଖୁବ୍ କମ୍ ସମୟର ଥିଲା।
जली ना, तेरी भी जली ना।
ସୋ ଗାଇଜ୍, କିଛି ସମୟ ପରେ ନଟିଆର ଗାର୍ଲଫ୍ରେଣ୍ଡ ଭିଡ଼ିଓଟି ଦେଖିବାକୁ ମିଳିଲା। ଏହି ଭିଡ଼ିଓଟି ପୁରା ମୋତେ ଇଣ୍ଟରେଷ୍ଟ ଲାଗିଲା ଆଉ ଦେଖିବାକୁ। ନଟିଆ କାର୍ଟୁନ୍ ମଧ୍ୟରେ, ସବୁତକ ନଟିଆ କାର୍ଟୁନ୍ ମଧ୍ୟରେ ଏଇଟା ମସ୍ତ ଥିଲା। ତ ନଟିଆ କାର୍ଟୁନ୍ ଛୋଟରୁ ବଡ଼ ସମସ୍ତେ ଦେଖନ୍ତି, କାରଣ ଏଥିରେ ଥାଏ ସେନ୍ସ ଅଫ୍ ହ୍ୟୁମର। ତେଣୁ ସମସ୍ତେ ଛୋଟରୁ ବଡ଼ ଦେଖନ୍ତି। କିନ୍ତୁ ମୋ ଚ୍ୟାଲେଞ୍ଜକୁ ପୁରା କରିବାକୁ ହେଲେ ଆଉ ଗୋଟେ ଭିଡ଼ିଓ ପାର୍ଟ 2 ଆଣିବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଚାହୁଁଛି। ତ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଉପରେ ଭରସା ରଖି ଏହାର ପାର୍ଟ 2 ଅଣାଯିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।